ତା ଛଡ଼ା ଭୂମି, ମୋତେ ଲାଗୁଛି ଟ୍ୟାକ୍ସିରେ ଗଲେ ଅଫିସରେ ପହଞ୍ଚିବାକୁ ଲେଟ୍ ହେବ, ଆଉ ଫେରିବା ବେଳେ ବି ଲେଟ୍ ହେବ। ତା ଛଡ଼ା ଯଦି ଡେଲିଗେଟ୍ସ ମାନଙ୍କ ସହିତ ମୁଁ କୁଆଡ଼େ ଯାଏ ତାହେଲେ କେମିତି ଯିବି? ତାଙ୍କୁ ଯଦି ସାଇଟ୍ ଉପରକୁ ନେଇକି ଯିବାକୁ ପଡ଼ିବ କ'ଣ କରିବି? ଏଇ ଟ୍ୟାକ୍ସିରେ ଯିବି? ଭଲ ଲାଗିବ ତତେ? କହ, ତୁ ନିଜେ କହ। ଯଦି ମୋତେ ପଚାରନ୍ତି ତମ ଗାଡ଼ି କୁଆଡ଼େ ଗଲା, ତାହେଲେ ମୁଁ କ'ଣ କହିବି? ମୁଁ ସଫା ସଫା କହିଦେବି, ମୋ ସ୍ତ୍ରୀ ମନା କରିଛି ଗାଡ଼ି ନେଇ ଯିବାକୁ, ସରିଲା। ଓକେ।
ଜୟ, ରୁହ ଜୟ। ତମେ ତମ ଗାଡ଼ିରେ ଯାଅ, ହେଲେ ଶୀଘ୍ର ଫେରି ଆସିବ। ମତେ କାହିଁକି ଡର ଡର ଲାଗୁଛି।
ତୁ ଗୋଟେ କାମ କର, ତୋ ବ୍ରତ ଭାଙ୍ଗିଦେ। ଆରେ ହଁ, ମୋତେ ଲାଗୁଛି ତୋ ମନକୁ ସବୁ ଯେଉଁ ଆଜେ ବାଜେ ଥଟ୍ସ ଆସୁଛି ଏଇ ସାବିତ୍ରୀ ବ୍ରତ ପାଇଁ।
ତମେ ଚୁପ୍ କର, ଏମିତି କଥା କୁହନି। ଏମିତି କଥା ଭାବିବା କି ଚିନ୍ତା କରିବା ପାପ, ଆଉ ବ୍ରତ ଭାଙ୍ଗିବା ଅର୍ଥ?
ଅର୍ଥ? ଅର୍ଥ କ'ଣ?
କିଛି ନାହିଁ, ତମେ ଚାଲ।
ଓକେ, ଚାଲ।
ଦେଖିଲ ତ, ସେ ଗାଡ଼ିରେ ହିଁ ଯିବ ଆଉ ତାପରେ ବମ୍ଟା ଫାଟିବ।
ଆରେ କାଇଁ ଫାଟିଲାନି ତ? ଫୁସ୍କି ଗଲା ନା କଣ? ଆରେ ରୋହିତ, ତୁ ଗାଡି ଭିତରେ ବମ୍ ଠିକ ସେ ଖଞ୍ଜିଥିଲୁ ତ? ହଁ, ଫୁଟିଲାନି କାହିଁକି?
ମାମା, ମୁଁ କେମିତି କହିବି? ଆରେ ଗାଡ଼ି ଭିତରେ ଯେମିତି ବମ୍ଟା ଖଞ୍ଜିବା କଥା ମୁଁ ଠିକ୍ ଖଞ୍ଜିଛି, ମୁଁ ତ ତା ଭିତରେ ପଶିନି ନା।
ବେକାର କଥା କୁହନି, କିଛି ଗୋଟେ କନେକ୍ସନରେ ଭୁଲ ଭାଲ କରିଛ, ସେଇଥିପାଇଁ ଏତେ ବଳ ହେଲାଣି ବମ୍ ବ୍ଲାଷ୍ଟ ହେଇନି। ତୁମ ଦ୍ୱାରା କିଛି ବି ଗୋଟେ ହବନି। ତମେ ଆଗରୁ ବି ଫେଲୁଅର ଥିଲ ଆଉ ଆଜି ବି ଫେଲୁଅର। କିନ୍ତୁ ଏ ଉର୍ମି ତା ଲାଇଫରେ କେବେ ବି ଫେଲୁଅର ହେଇନି, ଆଜି ବି ହବନି। ଆଜି ଯେମିତି ବି ହଉ ଏ ବମ୍ ବ୍ଲାଷ୍ଟ ହବ ହିଁ ହବ।
ହେଲେ କେମିତି?
ଏଇ ରିମୋଟରେ। ଏଇ ହଉଛି ସେ ବମ୍କୁ ଆକ୍ଟିଭେଟ୍ କରିବା ପାଇଁ ରିମୋଟ। ୱାନ୍ସ ସେ ବମ୍ ଆକ୍ଟିଭେଟ୍ ହେଇଗଲେ ତାପରେ ସେ ବମ୍ କିଛି ଘଣ୍ଟା ଭିତରେ ବ୍ଲାଷ୍ଟ ହବ ହିଁ ହବ।
ସତ?
ହୁଁ।
ଆରେ ତୁ ଆଉ ଅପେକ୍ଷା କରୁଛୁ କଣ ପାଇଁ? କରିଦେ, ଜଲ୍ଦି ଆକ୍ଟିଭେଟ୍ କରିଦେ। ଆରେ ଶୀଘ୍ର ଟିକେ କର ଉର୍ମି।
ଟିକେ ୱେଟ୍ କରନ୍ତୁ। ହୁଁ, ଏବେ ହେଇଗଲା।
ହେଇଗଲା?
ଆଉ କିଛି ଟାଇମ୍ ଭିତରେ ବୁମ୍। ଚାଲ ଚାଲ, ଏବେ ସେଲିବ୍ରେସନ କରିବା ପାଇଁ ରେଡି ହେଇଯାଅ।
ବାଏ।
ହେ ସାବିତ୍ରୀ ମା, ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କର।
ଗଲା ଗଲା, ଗାଡ଼ି ଗଡ଼ିଲା, ଏବେ ଆମ ଗାଡ଼ି ଯିବ। ଆରେ ରୁହ ରୁହ, ଏତେ ହସନି କି ଖୁସି ହୁଅନି, ଏବେ ଟିକେ ଆମେ ସିରିୟସ୍ ହେଇଯିବା।
କାହିଁକି ନା ଆଗକୁ କାନ୍ଦିବାର ଆକ୍ଟିଂ କରିବାକୁ ପଡ଼ିବ ନା। ଭୂମି, ଏ ମା ଭୂମି।
2ଟା ବାଜିଲାଣି, ଛୁଆ ଏଯାଏଁ ଆସିନାହାନ୍ତି। ସେ ତ ମୋତେ କହିଥିଲେ ଶୀଘ୍ର ଫେରି ଆସିବେ ବୋଲି, ହେଲେ ଆସିନାହାନ୍ତି କ'ଣ ପାଇଁ? କ'ଣ ହେଲା?
ଭାଉଜ, ଜମାରୁ ବି ମନ ଦୁଃଖ କରନି, ଜୟବାବୁ ବାଟରେ ଆସୁଥିବେ। ଆଜିକାଲି ଗାଡ଼ି ମଟର କଥା କଣ ଜାଣିନ କି? ସେଇଠି କୋଉଠି ଫସି ଯାଇଥିବେ, ନିଶ୍ଚୟ ଆସିକି ପହଞ୍ଚିବେ, ବୁଝିଲ? ଜମାରୁ ବ୍ୟସ୍ତ ହୁଅନି।
ହେଲେ ଚୁଲବୁଲି, ଥରେ ତ ଫୋନ୍ ରିସିଭ୍ କରି କଥା ହେଇପାରିଥାନ୍ତେ ନା?
ହଁ ଯେ, ହେଲେ ତମେ ଯେତେବେଳେ ଫୋନ୍ କରିଥିଲ ଜୟବାବୁଙ୍କୁ, ସେତେବେଳେ କୋଉ ମିଟିଂ ଫିଟିଂରେ ସେ ବ୍ୟସ୍ତ ରହିଯାଇଥିବେ, ସେଇଥିପାଇଁ ତମ ଫୋନ୍ଟାକୁ ସେ ଉଠେଇ ପାରିନାହାନ୍ତି। ବ୍ୟସ୍ତ ହୁଅନି, ଏବେ ଯାଉଛି ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି ଆସିବି।
ନାଇଁ ନାଇଁ ଚୁଲବୁଲି, ଥାଉ।
ଥାଉ କ'ଣ ପାଇଁ? ଓ ବୁଝିଲି ବୁଝିଲି, ଅଭିମାନ ନାଇଁ?
ନାଇଁ ଚୁଲବୁଲି, ସେ କଥା ନୁହଁ। ମୁଁ ଏ ଟିକେ ପୂର୍ବରୁ ତାଙ୍କୁ କଲ୍ କରିଥିଲି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ମୁଁ ତାଙ୍କୁ କେତେ ଥର କହିଲିଣି, ଯେତେବେଳେ ବାହାରକୁ ଯାଉଛ ସାଙ୍ଗରେ ପାୱାର ବ୍ୟାଙ୍କ ନେଇକି ଯାଅ, ହେଲେ ସେ ମୋ କଥା ଶୁଣିଲେ ତ? ତାଙ୍କ ଫୋନ୍କୁ ଦିନକୁ ତ କେତେ କଲ୍ ଆସୁଛି, ଚାର୍ଜ ତ ସରିଯିବ ନା। ହେଲେ ସେ ଅଫିସରେ ବି ତ ଫୋନ୍ ଚାର୍ଜରେ ବସେଇ ପାରିଥାନ୍ତେ ନା, ହେଲେ କରିଲେନି କ'ଣ ପାଇଁ?
ଚାର୍ଜର ନଥିବ ଭାଉଜ।
ହେଲେ ଆଉ କାହା ପାଖରେ ତ ଥିବ ନା। ହେ ପ୍ରଭୁ, ମୋ ମନ କାହିଁକି ମୋଟେ ମାନୁନି, ମୋତେ କାହିଁକି ଏମିତି ଖରାପ ଖରାପ ସ୍ୱପ୍ନ ଆସୁଛି? ତମେ ଭଲରେ ଭଲରେ ମୋ ଜୟଙ୍କୁ ଘରେ ପହଞ୍ଚେଇ ଦିଅ ପ୍ଲିଜ୍ ପ୍ରଭୁ। ଆଜି ପରିକା ଗୋଟେ ଭଲ ଦିନରେ ଯେମିତି କିଛି ଅଘଟଣ ନ ଘଟିଯାଉ, ଯୋଉଥିପାଇଁ ଗୋଟେ ସ୍ତ୍ରୀର ତମ ଉପରୁ ଭରସା ତୁଟିଯିବ।
ଭାଉଜ, ତମେ ଜମାରୁ ବି ଇଆଡ଼ୁ ସିଆଡ଼ୁ କିଛି ବି ଚିନ୍ତା କରନି।
ମୁଁ ଇଆଡ଼ୁ ସିଆଡ଼ୁ କିଛି ବି ଚିନ୍ତା କରିବାକୁ ଚାହୁଁନି ଚୁଲବୁଲି। ମୁଁ ଯେତେ ଚେଷ୍ଟା କରୁଛି ଏସବୁ କଥା ମୋ ମନକୁ ନ ଆସୁ, କିନ୍ତୁ କାହିଁକି କେଜାଣି ଏସବୁ ଅଶୁଭ କଥା ମୋ ମନକୁ ଚାଲି ଆସୁଛି।
ଭାଉଜ, ମୋ ମନ କହୁଛି ଜୟବାବୁ ନିଶ୍ଚୟ ଆସିବେ। ଧୈର୍ଯ୍ୟ ଧର ଭାଉଜ, ଆଉ ଦେଖିବ ଜୟବାବୁ ଆସିକି ତାଙ୍କ ନିଜ ହାତରେ ତମକୁ ଖୁଏଇ ଦେବେ ଆଉ ବ୍ରତ ଭାଙ୍ଗିଦେବେ।
ଆରେ ରୋହିତ, କ'ଣ ହେଲା?
ମାମା, ଜୟ ଭାଇର ଫୋନ୍ ସୁଇଚ୍ ଅଫ୍ ଅଛି।
ଏ ଜୟଟା ବି କୋଉଠି ରହିଗଲା କେଜାଣି, କୋଉଠି ଗୋଟେ କାମରେ ନିଶ୍ଚୟ ଅଟକି ଯାଇଥିବ। ବାର ବାର ମନା କରୁଛି ଯା ନା ବୋଲି। ଯଦି ସନ୍ଧ୍ୟା ପୂର୍ବରୁ ନ ଫେରିବୁ ତାହେଲେ ଭୂମି ଯେଉଁ ପୂଜା ରଖିଛି ସେ ପୂଜା ତ ଅଧା ରହିଯିବ। ଆରେ ଉର୍ମି ବେଟା, ତୁ ଯା, ତୁ ଯାଇ ପୂଜା କର, କେତେ ସମୟ ଅପେକ୍ଷା କରିବୁ?
ନାଇଁ ଭାଇ, ଦୁଇ ଭଉଣୀ ସାଙ୍ଗ ହେଇକି ପୂଜା କରିବେ। ଏଇ ଜୟ ଆସୁଥିବ ନା କ'ଣ ଆଉ।
ହଁ ଅଙ୍କଲ, ଆପଣ ମୋ କଥା ଚିନ୍ତା କରନ୍ତୁନି, ମୁଁ ଏକଦମ ଠିକ୍ ଅଛି। ମୋତେ ତ ଭୂମି ବାପାଙ୍କ କଥା ଟେନସନ୍ ଲାଗୁଛି, ଯଦି ଜୟ ଭାଇ ଆଜି ନ ଫେରନ୍ତି।
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ଅଙ୍କଲ, ସୂର୍ଯ୍ୟ ବୁଡ଼ିବା ଆଗରୁ ଯଦି ସାବିତ୍ରୀ ବ୍ରତ ନ ହୁଏ ତାହେଲେ ରାତିରେ ଆଉ ପୂଜା ହେଇପାରିବନି।
ହଁ ଯେ, କିନ୍ତୁ ଉର୍ମି, ତମେ ବି ତ ଉପାସରେ ଅଛ। ମୋ ମତରେ ମାମୁଁ ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ତମେ ଯାଅ, ତମ ପୂଜା ସାରିଦିଅ।
ମୁଁ ପେଟ ଫୁଲ କରିକି ଖାଇଛି। ମୋ ବିଷୟରେ ଯଦି ଏତେ ଚିନ୍ତା କରୁଛ ତାହେଲେ ଅନ୍ୟ କିଛି ଚିନ୍ତା କର।
ନାଇଁ ନାଇଁ, ତ ତମେ ଠିକ କହୁଛ, ଆମେ ଜୟ ଭାଇକୁ ଅପେକ୍ଷା କରିବା। ଏମିତିରେ ବି ଦି ଭଉଣୀ ଏକା ସାଙ୍ଗରେ ବ୍ରତ ଭାଙ୍ଗିଲେ ଏ ଘରର ମଙ୍ଗଳ।
ମୋତେ ତ ଭୂମି କଥା ନେଇକି ବହୁତ ଟେନସନ୍ ଲାଗିଲାଣି। ସେ ସକାଳୁ କହୁଥିଲା ଯେ ତା ମନଟା ଭଲ ଲାଗୁନି ବୋଲି।
ଭାଉଜ, ତମେ ଚାଲ ରୁମକୁ, ଟିକେ ରେଷ୍ଟ ନେବ। ଜୟବାବୁ ଆସିଲେ ମୁଁ ତମକୁ ଡାକି ଆଣିବି। ଚାଲ ଚାଲ ଚାଲ।
ନାଇଁ ଚୁଲବୁଲି, ଜୟ ଯେପର୍ଯ୍ୟନ୍ତ ଆସିନାହାନ୍ତି ମୁଁ ଆରାମ କରିପାରିବିନି। ଜୟ ଯେତିକି ଯେତିକି ଡେରି କରୁଛନ୍ତି ମୋତେ ସେତିକି ବ୍ୟସ୍ତ ଲାଗୁଛି। ଶୁଣ ଚୁଲବୁଲି, ମୁଁ ଏବେ ପୂଜା ଆରମ୍ଭ କରୁଛି, ଆଉ ଜୟ ଯେମିତି ଆସି ପହଞ୍ଚିଯିବେ ତମେ ସାଙ୍ଗେ ସାଙ୍ଗେ ଆସି ମୋତେ ଜଣେଇଦେବ। ଆଉ ହଁ, ତାଙ୍କୁ ମଝିରେ ମଝିରେ କଲ୍ କରୁଥିବ, କାଳେ ଯଦି ଫୋନ୍ ଲାଗିଯିବ।
ହଁ ଭାଉଜ, ମୁଁ ଜୟବାବୁଙ୍କୁ କଲ୍ କରୁଥିବି। ହେଲା।
ମିଟିଂଟା ଏତେ ସମୟ ଲାଗିବ ବୋଲି ଭାବିନଥିଲି। ଶିଟ୍, ଏତେ ଲେଟ୍ ହେଇଗଲାଣି। ତାମାନେ ଭୂମି ତ ବ୍ୟସ୍ତ ହେଉଥିବ। ମୁଁ ତାକୁ ଟିକେ ଫୋନ୍ କରିଦିଏ। ଫୋନ୍ ବି ତ ସୁଇଚ୍ ଅଫ୍। ଏତେ ସମୟ ଯାକେ ମୋତେ କେହି କଲ୍ କରିନାହାନ୍ତି, ଫୋନ୍ ବି ରିଙ୍ଗ ହେଇନି, ତାମାନେ ବହୁତ ସମୟ ହେଲାଣି ଫୋନ୍ ସୁଇଚ୍ ଅଫ୍। ଯାଏ ଭୂମି ପାଖକୁ।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣକୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ଆପଣେ, କୁହ ହେ ଜଗତ ଗୋସାଇଁ ଜଗତ ହିତେ ଦୟା ବହି।
କେତେ ନିଷ୍ଠାର ସହିତ ଭାଉଜ ସାବିତ୍ରୀ ବ୍ରତ କରୁଛନ୍ତି, ହେଲେ ଜୟବାବୁ ତାଙ୍କର ଭାଉଜଙ୍କ ପାଇଁ ଟିକେ ବି ଚିନ୍ତା ନାହିଁ। ଏଯାଏ ବି ଜୟବାବୁ ଆସିଲେନି, କ'ଣ ଯେ କରୁଛନ୍ତି? ନାଇଁ, ମୁଁ ଯାଉ ତାଙ୍କୁ ଫୋନ୍ କରିବି। ହଁ।
ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱର୍ପପିଣୀ, ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ।
ମୁଁ ବୁଝିପାରୁନି ଭୂମି ଏବେ କେଉଁ ଅବସ୍ଥାରେ ଥିବ। ମୋତେ ନ ଦେଖିଲା ପର୍ଯ୍ୟନ୍ତ ନା ସିଏ ପୂଜା କରିଥିବ ନା ଖିଆପିଆ କରିଥିବ। ତା ଉପରେ ତାର ସେ ଡରଟା ସକାଳୁ ତା ମନରେ ଘର କରିସାରିଛି। ଏବେ ତ ସେ ପୁରା ନର୍ଭସ୍ ହେଇଯାଇଥିବ।
ଆରେ ଚୁଲବୁଲି, ଭୂମି କ'ଣ କରୁଛି?
ବାବୁ, ଭାଉଜ ସାବିତ୍ରୀ ବ୍ରତ ବହି ପଢୁଛନ୍ତି। ଭାଉଜ ମତେ କହିଲେ ଜୟବାବୁଙ୍କୁ ଟିକେ ମଝିରେ ମଝିରେ ଫୋନ କରିଥିବୁ, କାଳେ ଫୋନ ଲାଗିଯିବ, ସେଇଥିପାଇଁ ତାଙ୍କୁ ମୁଁ ଫୋନ କରୁଥିଲି।
ବିଚାରୀ ଭୂମି ଅପା, ଏପଟେ ସାବିତ୍ରୀ ଉପାଖ୍ୟାନ ବହି ପଢ଼ାଯାଉଛି, ଆଉ ସେପଟେ ସତ୍ୟବାନଙ୍କ ଜୀବନ ବହିର ଚାପ୍ଟର କ୍ଲୋଜ ହେବାକୁ ଯାଉଛି।
ଏବେ ତ ତୋ ସତ୍ୟବାନର ମରିବା ଖବର ଆସି ପହଞ୍ଚିଯିବ ଭୂମି। ଯେତେ ପୂଜା କଲେ ତୋ ଜୟକୁ ଆଉ କେହି ବଞ୍ଚେଇ ପାରିବେନି।
ବାବୁ, ଭାଉଜ ବହୁତ ମନ ଦୁଃଖ କରୁଛନ୍ତି। ସେ କାହାକୁ ସିନା କିଛି କହିପାରୁନାହାନ୍ତି, ହେଲେ
ନ କହିଲେ କ'ଣ ହେଲା? ଆମେ କ'ଣ ତାଙ୍କ ମନ କଥା କିଛି ବୁଝିପାରୁନୁ? ହେଲେ ଆଜି ଭଳି ଦିନରେ ଜୟ ବାବା କେମିତି ବାହାରକୁ ଗଲେ ଯେ? କ'ଣ ନ ଯାଇଥିଲେ ହେଇନଥାନ୍ତା?
ବାବୁ, ଆଉ ଟିକେ ପରେ ଯଦି ଜୟବାବୁ ଘରକୁ ନ ଫେରିବେ ତାହେଲେ ଭାଉଜଙ୍କ ଅବସ୍ଥା ବହୁତ ଖରାପ ହେଇଯିବ।
ଯାଇଛି ଅଳ୍ପ ଦିନ ବିତି, ରାଣୀ ହୋଇଲେ ଗର୍ଭବତୀ। ରାଜାଙ୍କୁ ଚାହିଁ ଦେଲେ ହସି, ପ୍ରୀତିର ଅମୃତ ବରସି। ଆସିଲା ମନେ ଆଶା କଲି, ମରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ। ଦିନେ ପାଣ୍ଡବ୍ୟ ଋଷି ବର ପ୍ରବେଶୀ ରାଜାଙ୍କ ନଅର। କୁଶଳ ବାର୍ତ୍ତା ପଚାରିଲେ, ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବି ଚିନ୍ତି କହିଲେ, ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ। ଦିଅ ବିହିତ ଅନୁମତି, ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ, ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥରେ ଚଳିଲେ ସାବିତ୍ରୀ। ଭ୍ରମି ନଗର ଗିରିବନ ଦେଖିଲେ ରମ୍ୟ ତପୋବନ। ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗ୍ରହଣରେ ଥିଲେ ଯୁବକ ଜଣେ କେହି ଦେବ ସୁଲଭ ରୂପ ବହି। ତପୋବନେ ସେ ତପୋଧନ ତେଜରେ ସମ୍ଭ୍ରାନ୍ତ ଲକ୍ଷଣ। ଦେଖି ସେ ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀଙ୍କୁ।
କେଜାଣି ଭାଇର କ'ଣ ହେଲା, ସିଏ ଏପର୍ଯ୍ୟନ୍ତ ଫେରିଲାନି କ'ଣ ପାଇଁ?
ଜୟ, ଯୋଉଠି ବି ଥା, ଗୋଟେ ସ୍ତ୍ରୀର ଭରସା ଓ ବିଶ୍ୱାସକୁ ବଞ୍ଚେଇ ରଖିବା ପାଇଁ ଶୀଘ୍ର ଫେରିଆ ବେଟା, ଶୀଘ୍ର ଫେରିଆ।
ବୀଣା ବାଦ୍ୟ ପ୍ରବେଶ ହୋଇଲେ ନାରଦ। ତାହାଙ୍କ ପାଦେ ଢାଳି ମତି ନମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପ୍ରଣିପାତ, ନାରଦ ଦିଶିଲେ ଚିନ୍ତିତ। ଚକିତେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଚଳି ସପନ।
ମାଲିକ, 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 ମାଲିକ।
କ'ଣ ହେଇଛି?
ମାଲିକ, ମାଲିକ, ଜୟ।
ଆରେ କ'ଣ ଏ ମାଲିକ ମାଲିକ କହୁଛୁ? ସିଧା କହୁନୁ କ'ଣ ହେଇଛି?
ଆରେ କହୁନୁ କାହିଁ କ'ଣ ହେଇଛି?
ମାଲିକ, ମାଲିକ, ଜୟ ବାବା।
ଜୟର କ'ଣ ହେଇଛି କହ ମତେ, କ'ଣ ହେଇଛି ଜୟର?
ଆରେ କହୁନୁ କ'ଣ ହେଇଛି?
ନାରଦ ଦିଶିଲେ ଚିନ୍ତିତ।
ମାଲିକ, ମୁଁ ଶୁଣିଲି ଜୟ ବାବାଙ୍କ ଗାଡ଼ି ବ୍ଲାଷ୍ଟ ହେଇଯାଇଛି।
ଯେ ବିଧିର ବିଧାନ ଦେବାକୁ ରାଜ ସାବଧାନ। ସାବିତ୍ରୀ ହୋଇ ଲଜ୍ଜାନତ ଜଣାଇ ଦେଲେ ନିଜ ମତ। ନିମିଷ ମାତ୍ର ହୋଇ ନିମିଷ ମାତ୍ର ହୋଇ ସ୍ଥିର ବିବତ୍ର ହେଲେ ମୁନିବର। କହିଲେ ରାଜା ଯୋଡ଼ି ହାତ ମୁନିଙ୍କୁ ସକଳ ବୃତ୍ତାନ୍ତ। ସାବିତ୍ରୀ ହୋଇ ଲଜ୍ଜାନତ ଜଣାଇ ଦେଲେ ନିଜ ମତ।
ନାଇଁ,
ଏମିତି ହେଇପାରିବନି, ମିଛ କଥା ଏସବୁ।
ନାଇଁ ଦିଦି, ମିଛ ନୁହଁ, ମୁଁ ସତ କହୁଛି।
ଏବେ ବି ଅଛି
ଜୟ,
ନିଶ୍ଚୟ ବିଧବା ହୋଇବ, ମୁନି ବାକ୍ୟ ସତ୍ୟ ହେବ।
ଜୟ କେମିତି ଅଛି? ମୋ ଜୟର କିଛି ହେଇନି ତ?
ଶୁଣି ଚଳିଲେ ଅଶୋକ ମୁନିଙ୍କୁ କରିଲେ ମିନତି, ନୋହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ।
ନା ବାବୁ, ସେ ଧମାକାରେ ଜୟ ବାବା ବି।
ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ। ଫିଟାଇ ଗୃହକେ ମହତେ ତିନି କାଳ ଦର୍ଶୀ, କିଏ ଯେ ଅଟେ ସୁଯୋଗ କି ପ୍ରତିକାର ଯିବ ଦୁଃଖ।
ଜୟ ବାବୁ କଣ କହ, କହ, କଣ ଜୟ ବାବୁ କହ, କଣ ହେଇଛି ତୁମ ଜୟର?
ନାରଦ କହିଲେ ବୁଝାଇ ଶୁଣ ହେ
କହ, ଏ କଣ ହେଇଛି ମୋ ଜୟର?
ମାଲିକ, ଜୟ ବାବୁ ସେ ଗାଡ଼ିରେ ଥିଲେ ମାଲିକ।
ରାଜା ମନ ଦେଇ, ସାଲୁଜା ରାଜା ସେଇ।
ଭାଉଜ, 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 ଆଖି ଖୋଲ ଭାଉଜ, ଭାଉଜ, ଆଖି ଖୋଲ ଭାଉଜ, ଭାଉଜ, ଆଖି ଖୋଲ ଭାଉଜ, ଆଖି ଖୋଲ ଭାଉଜ, କଣ ହେଲା ତମର?
ଭୂମି, ଭୂମି,
ଭୂମି, ଭୂମି ବେଟା, କଣ ହେଲା ତୋର?
ଭୂମି ଅପା, ଭୂମି ଅପା, ଉଠ, କଣ ହେଲା ତମର?
ଭାଉଜ,
ଭଗବାନ, ମତେ ଲାଗୁଛି ଜୟର ଖବରଟା ଶୁଣି ଆର ଏମିତି ଅବସ୍ଥା ହେଲା ନା କଣ?
ଆରେ ଚୁଲୁନି, ଆରେ କାହିଁକି କଣ, ଯା ଶୀଘ୍ର ପାଣି ନେଇ ଆ।
ଭାଉଜ, ଆଖି ଖୋଲ ଭାଉଜ, ଭାଉଜ, ଆଖି ଖୋଲ ଭାଉଜ, ଆଖି ଖୋଲ।
ବୋହୂମା, ଆଖି ଖୋଲ ବୋହୂମା। ଦେଖ, ଆମ ଜୟ ବାବାଙ୍କର କିଛି ବି ହେଇନି। ତମେ ସେମିତି କିଛି ବି ଭାବନି। ତମେ ଆଖି ଖୋଲ ବୋହୂମା, ଉଠ, ଆରେ ଉଠ ବୋହୂମା।